ଓଡ଼ିଆ ଖବରକାଗଜ ଧରିତ୍ରୀ ଏବଂ ଓଡ଼ିଶା ପୋଷ୍ଟ ପକ୍ଷରୁ ବିଜନେସ୍ ଏମିନେନ୍ସ ଆଓ୍ବାର୍ଡ୍ସ ୨୦୨୪ ଅନୁଷ୍ଠିତ ହୋଇଛି। ଏହି ଅବସରରେ ରାଜ୍ୟରେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିଷ୍ଠିତ ଉଦ୍ୟୋଗୀମାନଙ୍କୁ ଉତ୍ସାହିତ କରିବା ସହ ସେମାନଙ୍କ କାମ ପାଇଁ ଧରିତ୍ରୀ ପକ୍ଷରୁ ଆୱାର୍ଡ ପ୍ରଦାନ କରାଯାଇଥିଲା। ୨୦ ଜଣ ସଫଳ ଉଦ୍ୟୋଗୀଙ୍କୁ ସମ୍ମାନିତ କରାଯାଇଛି। ଭୁବନେଶ୍ୱର ହୋଟେଲ ସ୍ୱସ୍ତି ପ୍ରିମିୟମରେ ଆୟୋଜିତ ଏହି ଆୱାର୍ଡ ସେରିମନିରେ ମୁଖ୍ୟ ବକ୍ତା ଭାବେ ଇଲେକ୍ଟ୍ରୋନିକ୍ସ ଆଣ୍ଡ IT ବିଭାଗର ପ୍ରମୁଖ ଶାସନ ସଚିବ ତଥା ବରିଷ୍ଠ ଆଇଏଏସ୍ ମନୋଜ କୁମାର ମିଶ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ସଲିଲ ପାଣିଗ୍ରାହୀ ଯୋଗ ଦେଇଥିଲେ। ଧରିତ୍ରୀ ଓ ଓଡ଼ିଶା ପୋଷ୍ଟର ସମ୍ପାଦକ ତଥାଗତ ଶତପଥୀ ଏବଂ କାର୍ଯ୍ୟନିର୍ବାହୀ ଆଦ୍ୟାଶା ଶତପଥୀ ଉପସ୍ଥିତ ରହି ଉଦ୍ୟୋଗୀମାନଙ୍କୁ ପ୍ରଶଂସା କରିଥିଲେ।
ଆମେ ନିଜେ ଗୋଟେ ଖବରକାଗଜ ଚଲାଉଛୁ। 50 ବର୍ଷ ଧରିତ୍ରୀ ପୂରଣ କରିସାରିଲାଣି। In this long journey of 50 years, we ourselves have seen that there are a lot of ups and downs, and we felt that there is this huge vacuum when it comes to accepting, putting the spotlight and presenting success stories of Oriyas, because all over India there are hugely successful businessmen, entrepreneurs, but in Orissa the struggle is real. We all know the climate, the environment, and to make it here, to inspire people, and we are here to appreciate your contribution, not just to your industry, not just to your employees, but to Orissa.